ପିମ୍ପୁଡ଼ି ଏବଂ କଇଁଛ। ଦିନେ ଗରମ ଦିନେ ଏକ ପିମ୍ପୁଡ଼ି ପାଣି ଖୋଜୁଥିଲା। କିଛି ସମୟ ବୁଲିବା ପରେ ସେ ଏକ ଝରଣା ପାଖକୁ ଆସିଲେ। ବସନ୍ତରେ ପହଞ୍ଚିବା ପାଇଁ ତାଙ୍କୁ ଘାସର ବ୍ଲେଣ୍ଡ ଉପରେ ଚଢ଼ିବାକୁ ପଡ଼ିଥିଲା। ଉପରକୁ ଯିବା ବେଳେ ସେ ଖସିପଡ଼ି ପାଣି ଭିତରକୁ ଖସି ପଡ଼ିଥିଲେ। ଯଦି ପାଖରେ ଥିବା ଏକ ଗଛରେ କବୁତ ତାଙ୍କୁ ଦେଖି ନଥାନ୍ତା, ତେବେ ସେ ବୁଡ଼ି ଯାଇଥାନ୍ତେ। ପିମ୍ପୁଡ଼ି ଅସୁବିଧାରେ ପଡ଼ିଥିବା ଦେଖି କବୁତ ତୁରନ୍ତ ଏକ ପତ୍ର ତୋଳି ସଂଘର୍ଷ କରୁଥିବା ପିମ୍ପୁଡ଼ି ନିକଟରେ ପାଣିରେ ଫିଙ୍ଗି ଦେଇଥିଲା। ପିମ୍ପୁଡ଼ିଟି ପତ୍ର ଆଡ଼କୁ ଯାଇ ତା ଉପରକୁ ଚଢ଼ିଗଲା। କିଛି ସମୟ ପରେ ପତ୍ର ଶୁଖିଲା ମାଟିକୁ ଚାଲିଗଲା ଏବଂ ପିମ୍ପୁଡ଼ିଟି ବାହାରକୁ ଡେଇଁ ପଡ଼ିଲା। ଶେଷରେ ସେ ସୁରକ୍ଷିତ ଥିଲେ। ଠିକ୍ ସେହି ସମୟରେ ନିକଟରେ ଥିବା ଜଣେ ଶିକାରୀ କବୁତ ଉପରେ ଜାଲ ଫିଙ୍ଗିବାକୁ ଯାଉଥିଲେ ଏବଂ ଏହାକୁ ଫସାଇବା ଆଶାରେ। ସେ କ'ଣ କରିବାକୁ ଯାଉଛନ୍ତି ତାହା ଅନୁମାନ କରି ପିମ୍ପୁଡ଼ି ତୁରନ୍ତ ତାଙ୍କୁ ଗୋଡ଼ରେ କାମୁଡ଼ି ଦେଇଥିଲା। ଯନ୍ତ୍ରଣା ଅନୁଭବ କରି ଶିକାରୀ ନିଜ ଜାଲ ଛାଡ଼ିଦେଲେ। କଇଁଛଟି ତୁରନ୍ତ ସୁରକ୍ଷିତ ସ୍ଥାନକୁ ଉଡ଼ି ଯାଇଥିଲା। ଗୋଟିଏ ଭଲ ମୋଡ଼ ଅନ୍ୟକୁ ଆକର୍ଷିତ କରିଥାଏ।